ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟାକୁ ନେଇ ରାଜ୍ୟ କଂଗ୍ରେସ ଏବଂ ଅନ୍ୟ 7ଟି ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗରଠାରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। କେବଳ ଜରୁରୀକାଳୀନ ସ୍ଥିତିରେ ହିଁ କେତେକ ଯାନବାହନ ଚଳାଚଳ କରୁଥିବା ବେଳେ ଭଞ୍ଜନଗରବାସୀ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର, ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଛି। କଂଗ୍ରେସ ଓ କମ୍ୟୁନିଷ୍ଟ ନେତା ଓ କର୍ମୀମାନେ ଏକାଠି ହୋଇ ବିଭିନ୍ନ ଛକରେ ପିକେଟିଂ କରିବା ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ସର୍ବଦା ବସ୍ ଓ ଯାତ୍ରୀମାନଙ୍କ ଦ୍ୱାରା ଚଳଚଞ୍ଚଳ ଥିବା ଭଞ୍ଜନଗର ବସଷ୍ଟାଣ୍ଡ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବନ୍ଦ ସଫଳ ହୋଇଥିବା ବେଳେ କୌଣସି ସ୍ଥାନରେ ହିଂସା କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବନ୍ଦ କର, ଦୋକାନ ବଜାର ବନ୍ଦ କର, ଆଜିର ବନ୍ଦକୁ ସଫଳ କର। ଦଳେ ଦଳେ ଯୋଗ ଦିଅ, ଦଳେ ଦଳେ ଯୋଗ ଦିଅ।
ଆପଣ ପରିଚୟଟା କହିବେ?
ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର କଂଗ୍ରେସର ବିଧାୟକ ପ୍ରାର୍ଥୀ।
କ'ଣ ହେଇଛି ଯୋଉଥିପାଇଁ ଆପଣମାନେ ଏକାଠି ହେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି? କ'ଣ ଆଜିର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆହେଇଛି। ଗୋଟେ ଝିଅଟା ତାକୁ ନ୍ୟାୟ ମାଗିବା କହିବା ଯୋଗୁଁ ତାକୁ ଏ ବିଜେପି, ଏ ଏବିଭିପି, ଯେଉଁଟାକି ବିଜେପିର ଛାତ୍ର ସଂଗଠନ, ତାକୁ ମାରିଦେଲେ। ଗୋଟେ ଝିଅ ନ୍ୟାୟ ମାଗିଲା ବୋଲି ସେ ଝିଅଟାକୁ ଏମାନେ ମାରିଦେଲେ। ମାରିଦେଲା ପରେ ଏମାନେ ସବୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ଦେଖନ୍ତୁ, ଯଦି ଗୋଟେ ଝିଅ କଲେଜରେ ଆତ୍ମହତ୍ୟା କରୁଛି, ତେବେ ସେ ପେଟ୍ରୋଲ ଆଣିଲା କେମିତି? ତାକୁ ପେଟ୍ରୋଲ ଯଦି ଆଣିଲା, ସେ ପେଟ୍ରୋଲ ଲଗାଇଲା ବେଳକୁ ଭିଡ଼ିଓ କଲା କିଏ? ଏ ବିଷୟ ହେଉଛି ଗୋଟେ ତଦନ୍ତ ସାପେକ୍ଷ ଜିନିଷ। ଆପଣ ସେମାନେ ତାକୁ ମାନେ ପ୍ରବର୍ତ୍ତେଇଛନ୍ତି ଯେ ତୁ ପେଟ୍ରୋଲ ଲଗେଇକି ତୁ କରେ, ଆମେ ତୋତେ ବଞ୍ଚେଇବୁ। ସେମାନେ ତାକୁ ବଞ୍ଚେଇ ପାରୁନାହାନ୍ତି, ଯେଉଁଟାକି ଝିଅଟା ମରିଯାଇଛି। ଏଟାକୁ ସେ ଆତ୍ମହତ୍ୟା କହିବା ନାହିଁ, ଏଟାକୁ ମର୍ଡ଼ର କହିବା, ଯେଉଁଟାକି ଆଉ ଲୋକ କହୁଛନ୍ତି ଏଇଟା ଗୋଟେ ଲାଇସେନ୍ସ ପ୍ରାପ୍ତ ମର୍ଡ଼ର ହେଇଛି। ଏମାନେ ସରକାର ଜାଣିଶୁଣି ଗୋଟେ ଝିଅକୁ ମାରି ଦେଇଛନ୍ତି ସେ ନ୍ୟାୟ ମାଗିବାରୁ।
ଆପଣଙ୍କର ଆଜି କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଯୋଉଥିପାଇଁ ଏକାଠି ହେଇଛନ୍ତି?
ମୁଁ ତ ଭଞ୍ଜନଗରବାସୀଙ୍କୁ ଧନ୍ୟବାଦ ଦେବି ଯେ ଭଞ୍ଜନଗରବାସୀ ସ୍ୱତଃପ୍ରତ ଭାବରେ ଆଜି ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରିଛନ୍ତି। କିଛି ମାନେ ଆବଶ୍ୟକ ଜିନିଷ ଛାଡ଼ିଦେଲେ, ଆମ୍ବୁଲାନ୍ସକୁ ହଉ, ଏମିତି କିଛି ଜିନିଷ ଛାଡ଼ିଦେଲେ ସବୁ ଜିନିଷ ପୁରା ବନ୍ଦ ଅଛି। ହସ୍ପିଟାଲ, ମେଡ଼ିକାଲ ଷ୍ଟୋର ଖୋଲା ଅଛି। ଆଉ ପ୍ରତ୍ୟେକ ଦୋକାନ ବଜାର, ଗଳି କନ୍ଦି ସବୁ ବନ୍ଦ ଅଛି। ଲୋକ ସ୍ୱତଃପ୍ରତ ଭାବରେ ସମର୍ଥନ କରିଛନ୍ତି। ଏ ଯେଉଁ ସରକାର ହତ୍ୟା କରିଛି ଯେଉଁ ଝିଅର, ସେଥିପାଇଁ ସମ୍ପୂର୍ଣ୍ଣ ଭଞ୍ଜନଗର ବନ୍ଦ ଅଛି। ସେଥିପାଇଁ ମୁଁ ଭଞ୍ଜନଗରବାସୀଙ୍କୁ ବି ଧନ୍ୟବାଦ ଦେଉଛି। ଆମେ ଚାହୁଁଛୁ ଝିଅର ମୁଣ୍ଡକୁ କିଣିଦେଲେ, ତେବେ ସେ ଝିଅ ବୋଧେ ଯଦି ଚାକିରି କରିଥାନ୍ତା, ସେ ବୋଧେ କେତେ କୋଟି ଟଙ୍କା ରୋଜଗାର କରିପାରିଥାନ୍ତା ତାର ହିସାବ ନାହିଁ। କିନ୍ତୁ 20 ଲକ୍ଷ ଦେଇକି ଯେଉଁ ସରକାର ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ଆଗାମୀ ଦିନରେ ଏ ଜିନିଷ ନ ହେଉ। ସାଧାରଣ ଲୋକ ସରକାରଙ୍କୁ ଚେତାଇ ଦେଇଛନ୍ତି, ଯଦି ଆଗାମୀ ଦିନରେ ପୁଣି ଆର ପୁନର୍ବାର ହେବ, ତେବେ ଲୋକ ଆଉ ତାଙ୍କୁ ଘରୁ ବାହାର କରିବାକୁ ଦେବେ ନାହିଁ। ଆଜି ତ ଆପଣ ଦେଖୁଛନ୍ତି, ସାରା ଓଡ଼ିଶା ପୁରା ବନ୍ଦ ଅଛି। ଲୋକ ସମ୍ପୂର୍ଣ୍ଣ ସମର୍ଥନ ଅଛି ଲୋକଙ୍କର।
ନିରାକାର ନାୟକ, ସିପିଆଇ ଏମ୍ଏଲ୍ ଜିଲ୍ଲା ସମ୍ପାଦକ। ପାଖାପାଖି 8ଟି ବିରୋଧୀ ରାଜନୈତିକ କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସ ପାର୍ଟି ତରଫରୁ ଆଜି ବନ୍ଦ ଡାକରା, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆପଣ ଜାଣିଛନ୍ତି, ବାଲେଶ୍ୱରର ଯେଉଁ ଝିଅ ସୌମ୍ୟାଶ୍ରୀ ବିଶି, ସିଏ କିଏ? ସିଏ ହେଉଛନ୍ତି ଏବିଭିପି ନେତ୍ରୀ, ବିଜେପି ଦଳର ଜଣେ କର୍ମୀ। ସେଇ ଦଳରେ ରହି ସେ ଝିଅକୁ କେମିତି ନ୍ୟାୟ ମିଳିଲା ନାହିଁ? ସିଏ ମୁଖ୍ୟମନ୍ତ୍ରୀକୁ ନିବେଦନ କରିଛନ୍ତି, ଶିକ୍ଷାମନ୍ତ୍ରୀକୁ ନିବେଦନ କରିଛନ୍ତି, କଲେକ୍ଟରକୁ, ଏସ୍ପିକୁ ନିବେଦନ କରିଛନ୍ତି।
କାହିଁକି ତାଙ୍କ କଥାକୁ ବୁଝାଗଲା ନାହିଁ? ତେଣୁ ଆମେ ମାଗ କରୁଛୁ, ତମର ନୈତିକତା ଅଧିକାର ନାହିଁ ସେ ପଦରେ ରହିବା ପାଇଁ। ତମେ ଆଉ କେତେଟା ଝିଅ ବୋହୂକୁ ତମେ ମାରିବ? ଗଞ୍ଜାମ ଜିଲ୍ଲାର କଥା ଶୁଣିଛନ୍ତି? ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ରେପ୍, ଧର୍ଷଣ, ଡକାୟତ ବଢ଼ିବାରେ ଲାଗିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତାହେଲେ କ'ଣ ଏଠି ଚାଲିଛି ଶାସନ? କି ଶାସନ ଚାଲିଛି ଏଇଟା? ଜଙ୍ଗଲ ରାଜ? କ'ଣ ଶାସନ ଚାଲିଛି? ସେଥିପାଇଁ ଆଜି ଡାକରା ଦିଆଯାଇଛି। ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଭଞ୍ଜନଗରବାସୀ, ଗୁମସର ମାଟିର ଭାଇ ଭଉଣୀମାନେ ଏ ବନ୍ଦ ଡାକରାକୁ ସଫଳ କରିଛନ୍ତି। ଦୋକାନ ବଜାର ବନ୍ଦ ହେଇଛି, ଗାଡ଼ି ମୋଟର ବନ୍ଦ ହେଇଛି, ଆପଣ ଦେଖୁଛନ୍ତି।
ଆପଣଙ୍କ ପରିଚୟଟା କହିବେ ଭାଇ?
ମୋ ନାମ କୁଲୁ ଭୂୟାଁ। ମୁଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଣେ ଜାତୀୟ କଂଗ୍ରେସ ସାଧାରଣ ସଦସ୍ୟ।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆପଣମାନେ ଏକାଠି ହେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଏଫ୍ଏମ୍ କଲେଜରେ ସୌମ୍ୟଶ୍ରୀ ବିଶିଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡ ପାଇଁ ସାରା ଓଡ଼ିଶାବାସୀ ମର୍ମାହତ। ସେଇ ହତ୍ୟାକାଣ୍ଡରେ ଆମକୁ ଦରକାର ନ୍ୟାୟିକ ତଦନ୍ତ ଦାବି ଆମର ଅଛି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ସେ ନ୍ୟାୟ ନ ମିଳିଲା ଯାଏଁ ଆମର ଦାବି ଆନ୍ଦୋଳନ ଜାରି ରହିବ। ସେଇ ମୃତ୍ୟୁ ପାଇଁ ଆମର ପ୍ରଦେଶ କଂଗ୍ରେସ ତରଫରୁ ଆମର ଗୋଟେ ଜାରି ହେଇଛି ଯେ ସରକାରଙ୍କୁ ଚେତାଇବା ପାଇଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେ ଡାକରାରେ ଆମେ ଆଜି ସମସ୍ତେ ଭଞ୍ଜନଗର ତରଫରୁ ଆମେ ବନ୍ଦ ପାଳନ କରୁଛୁ। ଏ ବନ୍ଦକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ ବନ୍ଦଟିକୁ ସମସ୍ତେ ସମର୍ଥନ ଦେଇଛନ୍ତି। ଏ ବନ୍ଦଟିକୁ ମଧ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ପାଳନ କରିବା ପାଇଁ ଆମମାନଙ୍କ ଭିତରେ ଗୋଟେ ଉତ୍ସାହ ଜାରି ରହିଛି। ତେଣୁ ଆମେ ଏଥିପାଇଁ ବନ୍ଦ ଡାକରା ଦେଇଛୁ। ଆଜି ଆପଣ ଦେଖନ୍ତୁ, ସରକାରୀ ଅଫିସଠାରୁ ବେସରକାରୀ ଅଫିସ, ବଣିକ ସଂଘ, ଯାହା ଯାହା ଅଛି ଅନୁଷ୍ଠାନ, ସେ ଅନୁଷ୍ଠାନ ଆମକୁ ଆକୁଣ୍ଠିତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ସମସ୍ତେ କହୁଛନ୍ତି ଏ ପ୍ରକାର ଦାବି ହେବା ଦରକାର ଭଞ୍ଜନଗର ପାଇଁ, ଓଡ଼ିଶା ରାଜ୍ୟ ପାଇଁ। ତେଣୁ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।